ଆଜି ଏପ୍ରିଲ 30 ତାରିଖ, ଅକ୍ଷୟ ତୃତୀୟା, ମହାପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଆରମ୍ଭ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମେଷ ସପ୍ତଦଶ ଦିନ। ଚନ୍ଦ୍ର ଅବସ୍ଥାନ କରିଛନ୍ତି ବୃଷ ରାଶିର ରୋହିଣୀ ନକ୍ଷତ୍ରରେ। ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଥିବାରୁ ଶ୍ରୀମନ୍ଦିରରେ ପାରମ୍ପରିକ ରୀତିରେ ଅକ୍ଷୟ ତୃତୀୟା ପାଳନ କରାଯିବ। ଆଜିଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଆରମ୍ଭ। ମହାପ୍ରଭୁଙ୍କ ରଥ ଅନୁକୂଳ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାମ ଆରମ୍ଭ କରାଯିବ। ଭୁବନେଶ୍ୱର ବିନ୍ଦୁସାଗର, ସାକ୍ଷୀଗୋପାଳ ସମେତ ଓଡ଼ିଶାର ସବୁ ସ୍ଥାନରେ ଚନ୍ଦନ ଯାତ୍ରା ଆରମ୍ଭ କରାଯିବ। କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ସହିତ ରେବତୀଙ୍କର ବିବାହ ଉତ୍ସବ ସମ୍ପାଦନ କରାଯିବ। ଆଜି ଗୀତ ଗୋବିନ୍ଦ ରଚୟିତା ଜୟଦେବ ଗୋସାଇଙ୍କର ଜନ୍ମତିଥି। ଆଜି ତୃତୀୟା ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଓ ଚତୁର୍ଥୀ ତିଥିର ପାର୍ବଣ ଶ୍ରାଦ୍ଧ। ଅଦ୍ୟ ରୋହିଣୀ ନକ୍ଷତ୍ରେ ଦିନ 2ଟା 4 ମିନିଟ୍ ମଧ୍ୟେ ବିବାହ ପାଣିଗ୍ରହଣ, ବ୍ରତୋପନୟନ, ଗୃହାରମ୍ଭ ଓ ପ୍ରତିଷ୍ଠା କାର୍ଯ୍ୟ କରଣୀୟ। ଆଜି ଯୋଗିନୀ ଅବସ୍ଥାନ କରିଛନ୍ତି ଅଗ୍ନିକୋଣରେ। ଦିନ 2ଟା 4 ମିନିଟ୍ ପରେ ଯୋଗିନୀ ଅବସ୍ଥାନ କରିବେ ନୈଋତ କୋଣରେ। ଯୋଗିନୀଙ୍କୁ ବାମ କଡ଼ରେ ରଖି ଯାତ୍ରାରମ୍ଭ କରିପାରନ୍ତି। ଆଜି କନ୍ୟା ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତ ବାର। ଘରୁ ବାହାରକୁ ଗୋଡ଼ କାଢ଼ିବା ପୂର୍ବରୁ ମୁଖ୍ୟ ଦ୍ୱାର ବାମ ପାଖରେ ମଥା ଲଗାଇ ତୁଣ୍ଡରେ ଓଁ ରାମଦୂତାୟ ନମଃ ଉଚ୍ଚାରଣ କରି ବାହାରି ଯାଆନ୍ତୁ, ସବୁ ବାଧା ଦୂର ହୋଇଯିବ। କିପରି କଟିବ ଆଜି ଦିନଟି ସେ ସମ୍ପର୍କରେ କହିବା ପୂର୍ବରୁ ବିନମ୍ର ଅନୁରୋଧ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ବେଲ୍ ଆଇକନ୍ ଟିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ସେ ସମ୍ପର୍କରେ କମେଣ୍ଟ କରନ୍ତୁ। ବ୍ୟକ୍ତିଗତ ସମସ୍ୟାର ସରଳ ସମାଧାନ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ସେୟାର କରିଦିଅନ୍ତୁ। ଏବେ ମେଷରାଶି ସମ୍ପର୍କରେ ଜାଣନ୍ତୁ। ମେଷରାଶିର ପୁରୁଷ ଓ ମହିଳାମାନେ ମାନସିକ ସ୍ତରରେ ସାମାନ୍ୟ ହାଲୁକା ଅନୁଭବ କରିବେ। ଜୀବନର ଉନ୍ନତି ପାଇଁ ସେମାନଙ୍କୁ ମୌକା ମିଳିବ। ପରିଶ୍ରମ ମୁତାବକ ଫଳ ପାଇବେ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ନିଜ ମନ, ମସ୍ତିଷ୍କ ଓ ଶରୀର ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ପରିବାର ସଭ୍ୟଙ୍କ ପ୍ରିୟଭାଜନ ହୋଇପାରିବେ। ପାଗ ବଦଳିବା କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ନୀଳ ଓ ନମ୍ବର 3। ଏବେ ବୃଷରାଶି ସମ୍ପର୍କରେ ଜାଣନ୍ତୁ। ବନ୍ଧୁ ଅବା ସହକର୍ମୀଙ୍କ ସହିତ ଫୋନରେ କଥା ହୋଇ କୌଣସି ସମସ୍ୟାରୁ ମୁକୁଳି ପାରନ୍ତି। ଜମିବାଡ଼ି ସମ୍ପର୍କିତ ପୁରୁଣା ବିବାଦ ତୁଟିବାର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଅଚାନକ ଖର୍ଚ୍ଚ କରିପାରନ୍ତି। ନିଜ ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ ଓ ଅଙ୍କ 9। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ମିଥୁନ ରାଶିର ପୁରୁଷ ଓ ମହିଳାଙ୍କୁ ଆର୍ଥିକ ଚିନ୍ତାରୁ ସାମାନ୍ୟ ତ୍ରାହି ମିଳିବ। ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। ଜମିବାଡ଼ି ସମ୍ପର୍କିତ କାମରୁ ଫାଇଦା ପାଇପାରନ୍ତି। ପରିବାର ସହିତ କିଛି ସମୟ ବିତାଇ ମାନସିକ ଶାନ୍ତି ପାଇବେ। ଦାୟିତ୍ୱ ବଢ଼ିବ। ଅଯଥା ଚିନ୍ତା କରନ୍ତୁ ନାହିଁ। ବ୍ୟବସାୟରେ ସଫଳତା ପାଇଁ କଳବଳ କୌଶଳ ପ୍ରୟୋଗ କରନ୍ତୁ। ଚାକିରି କରୁଥିବା ଲୋକଙ୍କ କ୍ଷେତ୍ରରେ ପଦୋନ୍ନତି ସମ୍ଭାବନା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ଯୁକ୍ତିତର୍କ ଲାଗିପାରେ। ନିୟମିତ ରକ୍ତଚାପ ଓ ଡାଇବେଟିସ୍ ଯାଞ୍ଚ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଲାଲ ଓ ଅଙ୍କ 5। ଏବେ କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। ଦୀର୍ଘଦିନ ଧରି ଅଟକି ରହିଥିବା କାମଟି ଆରାମରେ ଶେଷ ହେବ। ଧାର୍ମିକ କାମ ପ୍ରତି ମନ ବଳିବ। ପିଲାଙ୍କ ଭବିଷ୍ୟତ ସମ୍ପର୍କିତ ଖବର ପାଇ ଖୁସି ହେବେ। କାରବାର କ୍ଷେତ୍ରଟି ପ୍ରତିଯୋଗିତାପୂର୍ଣ୍ଣ ରହିବ। ଚାକିରି କରୁଥିବା ଲୋକଙ୍କ କାମକୁ ଉଚ୍ଚ ଅଧିକାରୀ ତାରିଫ କରିବେ। ପରିବାର ଲୋକଙ୍କ ସହିତ ବଜାରକୁ ଯାଇ କିଛି ଦ୍ରବ୍ୟ କିଣିପାରନ୍ତି। ହାଲିଆ ଅନୁଭବ କରିପାରନ୍ତି। ପାଗକୁ ଦୃଷ୍ଟିରେ ରଖି ପଦାକୁ ଯାଆନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନାରଙ୍ଗୀ ଓ ଅଙ୍କ 6। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶିର ପୁରୁଷ ଓ ମହିଳାମାନେ ଆଜି ଚାପରେ ରହି କାମ କରିବେ, ପ୍ରଶଂସାର ପାତ୍ର ହେବେ। ବନ୍ଧୁ ଅବା ସମ୍ପର୍କୀୟଙ୍କ ନିକଟରୁ ଶୁଭ ଖବର ପାଇପାରନ୍ତି। ସାମାଜିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆର୍ଥିକ ଚାପର ଶିକାର ହୋଇପାରନ୍ତି। ବ୍ୟବସାୟରେ ଲାଭକ୍ଷତି ସହିବେ। ଜମିବାଡ଼ି କିଣାବିକାରୁ ଫାଇଦା ପାଇବେ। ଚାକିରି କରୁଥିବା ଲୋକଙ୍କୁ ଅଫିସ କାମରେ ଅନ୍ୟତ୍ର ଯିବାକୁ ପଡ଼ିପାରେ। ପରିବାର ଗହଣରେ ରହି ସନ୍ତୋଷ ଲାଭ କରିବେ। ତାତିରୁ ତ୍ରାହି ପାଇବା ପାଇଁ ଥଣ୍ଡା ସାମଗ୍ରୀ ସେବନ କରନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଆକାଶୀ ନୀଳ ଓ ଅଙ୍କ 9। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। ଆପଣଙ୍କର ଆଜି ଗ୍ରହ ସ୍ଥିତି ଅନୁକୂଳ ରହିଛି। ରାଜନୈତିକ ସମ୍ପର୍କ ମଜବୁତ କରିପାରିବେ। ଅଦାଲତରେ ରାୟ ଆପଣଙ୍କ ସପକ୍ଷରେ ଯିବ। ପିଲାଙ୍କ ପାଠପଢ଼ା ସମସ୍ୟା ଦୂର ହୋଇଯିବ। ପରିବାର ଗହଣରେ କିଛି ସମୟ ବିତାନ୍ତୁ। ନିଜ କାମରେ ମନ ଦିଅନ୍ତୁ। ଅନ୍ୟ ଲୋକଙ୍କ କାମରେ ମୁଣ୍ଡ ପୁରାନ୍ତୁ ନାହିଁ। କଥା କହିବାରେ ସଂଯମତା ରକ୍ଷା କରନ୍ତୁ। ପ୍ରେମ ସମ୍ପର୍କ ନିବିଡ଼ତର ହେବ। ଥଣ୍ଡା କାଶରେ ପୀଡ଼ିତ ହୋଇପାରନ୍ତି। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନୀଳ, ଅଙ୍କ 9। ଏବେ ଆସନ୍ତୁ ତୁଳାରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଆପଣ ଦୈନନ୍ଦିନ କାମରେ ମନ ଦିଅନ୍ତୁ। ଘର ଓ ଅଫିସ କାମ ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ଆଧ୍ୟାତ୍ମିକ କାମରେ ସମୟ ଖର୍ଚ୍ଚ କରିପାରନ୍ତି। ସକାରାତ୍ମକ ଚିନ୍ତାଧାରା କାରଣରୁ ଆପଣ ସବୁ ବାଧା ବିଘ୍ନକୁ ଅଚିରେ ଅତିକ୍ରମ କରିବେ। ଅନ୍ୟ ଲୋକଙ୍କ କଥାକୁ ସେତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ରଚନାତ୍ମକ କାମରେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଅଫିସ କାମକୁ ଠିକ୍ ସମୟରେ ଶେଷ କରି ନପାରି ଚିନ୍ତାରେ ରହିବେ। ପାରିବାରିକ ସହଯୋଗ ଲାଭ କରିବେ। ଠିକ୍ ସମୟରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଭାଗ୍ୟଶାଳୀ ରଙ୍ଗ ଆକାଶୀ ନୀଳ ଓ ଅଙ୍କ 4। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଆପଣ ଟଙ୍କା ଖଟାଇବା ପୂର୍ବରୁ କିପରି ଫେରି ପାଇବେ ତା ଉପରେ ନିଶ୍ଚିତ ରୁହନ୍ତୁ। ବାସ୍ତୁବିତ୍ଙ୍କ ପରାମର୍ଶ ମୁତାବକ ଘର ନବୀକରଣ କରନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପରିବାର ଗହଣରେ ସମୟ କଟାଇ ମନ ପ୍ରଫୁଲ୍ଲ ରହିବ। ଆପଣଙ୍କ ଭବିଷ୍ୟତ ଯୋଜନା ସମ୍ପର୍କରେ କାହାକୁ କୁହନ୍ତୁ ନାହିଁ। ଛୋଟ ଛୋଟ ଭୁଲକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଟଙ୍କା ଦେଣନେଣ ପାଇଁ ଉପଯୁକ୍ତ ଦିନଟିଏ। ଆର୍ଥିକ ଚିନ୍ତାରୁ ମୁକ୍ତି ମିଳିବ। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି। ପ୍ରେମ ପ୍ରସଙ୍ଗରେ ନିବିଡ଼ତା ବୃଦ୍ଧି ପାଇବ। ଅଧିକ ପରିଶ୍ରମ କାରଣରୁ କ୍ଳାନ୍ତ ଅନୁଭବ କରିପାରନ୍ତି। ଯୋଗ ବ୍ୟାୟାମ କରନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ଅଙ୍କ 3। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଆପଣ ବୁଝି ବିଚାରି ଟଙ୍କା ବିନିଯୋଗ କରନ୍ତୁ, ଆଶାତୀତ ଲାଭ ପାଇବେ। ବନ୍ଧୁଙ୍କ ସହଯୋଗ ପାଇ ମନୋବଳ ବୃଦ୍ଧି ପାଇବ। ପରିବାର ଗହଣରେ ସମୟ କଟାଇ ଖୁସି ଅନୁଭବ କରିବେ। ପରିଶ୍ରମ ମୁତାବକ ଫଳ ପାଇବେ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଆଚରଣ ଓ ଉଚ୍ଚାରଣ ପ୍ରତି ସଚେତନ ରୁହନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନ ଦିଅନ୍ତୁ। ସମ୍ପର୍କ ବଜାୟ ରଖିବା ପାଇଁ ପ୍ରଯତ୍ନ କରନ୍ତୁ। ଶାରୀରିକ କ୍ଷମତାକୁ ଦୃଷ୍ଟିରେ ରଖି କାମ କରନ୍ତୁ, ଅସୁସ୍ଥ ହେବେନି। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଲାଲ, ଅଙ୍କ 8। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଜାତକଙ୍କ ପକ୍ଷେ ପାରିବାରିକ ଅବା ବ୍ୟବସାୟିକ ନିଷ୍ପତ୍ତି ନେବା ପାଇଁ ଉପଯୁକ୍ତ ଦିନ ଆସିଛି। ସମୟକୁ ଦୃଷ୍ଟିରେ ରଖି ସବୁ କାମକୁ ସାରନ୍ତୁ। ନିୟମ ଭାଙ୍ଗି ଅସୁବିଧାରେ ପଡ଼ିପାରନ୍ତି। ଯୁବକ ଯୁବତୀମାନେ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ନିକଟ ସମ୍ପର୍କୀୟଙ୍କ ସହିତ ମନାନ୍ତର ଘଟିପାରେ। ପରିଶ୍ରମ ଅନୁସାରେ ଲାଭ ପାଇବେ। ଜମିବାଡ଼ି କିଣାବିକାରୁ ଅଧିକ ଲାଭ ଆଶା କରନ୍ତୁ ନାହିଁ। କର୍ମଜୀବୀଙ୍କ ଉପରେ ଅତିରିକ୍ତ କାମ ଚାପ ରହିବ। ଦାମ୍ପତ୍ୟ ଜୀବନରେ ମଧୁର ସମ୍ପର୍କ ପୂର୍ବ ଭଳି ଅତୁଟ ରହିବ। ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ପେଟ ପୂରାଇ ଭୋଜନ କରନ୍ତୁନି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ଅଙ୍କ 3। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। ପରିଶ୍ରମ ମୁତାବକ ଆଶାତୀତ ଫଳ ଲାଭ କରିବା ପରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୌଣସି ଦିଗରୁ ଶୁଭ ଖବର ପାଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ରୁଚି ରଖିବେ। ସମୟକୁ ଦୃଷ୍ଟିରେ ରଖି ଠିକ୍ ସମୟରେ କାମ ସାରନ୍ତୁ। ଆଚରଣ ଓ ଉଚ୍ଚାରଣ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିସ୍ଥିତି ଖରାପ ଆଡ଼କୁ ଗତି କରିପାରେ। ଛୋଟ ଛୋଟ କଥା ଅବା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ଟଙ୍କା ଦେବା ନେବା ସମୟରେ କାହା ଉପରେ ଭରସା କରନ୍ତୁନି। ଆପଣଙ୍କର ଗୋପନ କଥାଟି ପଦାରେ ପଡ଼ିଯାଇପାରେ। ଗୁରୁଜନଙ୍କ ସେବା କରି ଆତ୍ମସନ୍ତୋଷ ପାଇବେ। ପାଚନ ସମ୍ପର୍କିତ ସମସ୍ୟା ଦେଖାଦେଇପାରେ, ସତର୍କ ରୁହନ୍ତୁ। ଭାଗ୍ୟଶାଳୀ ରଙ୍ଗ ବାଦାମୀ ଓ ଭାଗ୍ୟଶାଳୀ ଅଙ୍କ 5। ଏବେ ଆସନ୍ତୁ ମୀନରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଆପଣ ମନକୁ ଶାନ୍ତ ରଖନ୍ତୁ। ରଚନାତ୍ମକ କାମରେ ସମୟ ବିତିଯାଇପାରେ। ଯୁବକ ଯୁବତୀଙ୍କୁ କ୍ୟାରିୟର ସମ୍ପର୍କିତ ଶୁଭ ଖବର ମିଳିପାରେ। ପରିବାର ଗହଣରେ ସମୟ କଟାଇ ଖୁସି ରହିବେ। ଆପଣଙ୍କ କାମକୁ ସମସ୍ତେ ତାରିଫ କରିବେ। ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ଦକ୍ଷତା ଓ ଅଭିଜ୍ଞତା ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ପ୍ରଭାବଶାଳୀ ଲୋକଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଆଜି ଅଫିସରେ ସହକର୍ମୀଙ୍କ ସହିତ ସାମାନ୍ୟ ମନୋମାଳିନ୍ୟ ଘଟିପାରେ। ପାରିବାରିକ ମାହୋଲ ହସଖୁସି ଭରା ରହିବ। ପାଗ ବଦଳିବା କାରଣରୁ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ସବୁଜ, ଅଙ୍କ 9।